ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର। ଏଥିପାଇଁ 4 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା, ରାଜା ନିଜର ଭ୍ରମ ବୁଝିପାରିଲେ କିପରି କିମ୍ବା ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି? ପ୍ରଥମେ ଏଠାରେ ଆମକୁ ଦୁଇଟି ପ୍ରଶ୍ନ ଦିଆଯାଇଛି। ଦୁଇଟି ପ୍ରଶ୍ନ ମଧ୍ୟରୁ ଗୋଟେ ପ୍ରଶ୍ନର ଉତ୍ତର ଦେବା। ରାଜା ନିଜର ଭ୍ରମ ବୁଝିପାରିଲେ କିପରି, ଏହାର ଉତ୍ତରରେ ଆମେ କ'ଣ ଲେଖିବା? ରାଜାଙ୍କ ଜନ୍ମଦିନ ରାଜାଙ୍କୁ ପୋଷାକ ପିନ୍ଧାଇବାକୁ ଆସିଥିବା ଭୃତ୍ୟଟି ଯେତେବେଳେ କହିଲା, ମୁଁ ପଛକେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବି, କିନ୍ତୁ ମିଛ କହିବି ନାହିଁ, ପ୍ରକୃତରେ ଥାଲିଟି ଶୂନ୍ୟ, ଥାଲିରେ କୌଣସି ବସ୍ତ୍ର ନାହିଁ, ସେତେବେଳେ ରାଜା ନିଜର ଭ୍ରମ ବୁଝିପାରିଲେ। କିମ୍ବା ଆମେ ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା କାହିଁକି, ଏହାର ଉତ୍ତରରେ କ'ଣ ଲେଖିବା? ସରୋଜିନୀଙ୍କୁ ପ୍ରାଚ୍ୟ ଜଗତର କୋକିଳ କୁହାଯାଉଥିଲା କାରଣ ତାଙ୍କର କଣ୍ଠର ସ୍ୱର ଥିଲା କୋକିଳର କଣ୍ଠସ୍ୱର ଭଳି ଖୁବ୍ ମଧୁର। ତାଙ୍କ କବିତାରେ ମୁଗ୍ଧ ହୋଇ ତାଙ୍କୁ ପ୍ରାଚ୍ୟ ଜଗତର କୋକିଳ ବୋଲି କୁହାଯାଉଥିଲା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖ। ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ଏଥିପାଇଁ 3 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା, ସେ ପ୍ରକୃତରେ ଥିଲେ ହୀରାଟିଏ କିମ୍ବା ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ଏ ଦୁଇଟା ପ୍ରଶ୍ନ ମଧ୍ୟରୁ ଆମେ ଗୋଟେର ସରଳ ଭାଷାରେ ବୁଝାଇକି ଲେଖିବା ଗୋଟେ ପ୍ରଶ୍ନର ଉତ୍ତରକୁ। ତାପରେ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା ପାଇଁ କୁହାଯାଇଛି। ଏଠାରେ ଗୋଟେ କବିତା ଦିଆଯାଇଛି, ସେଥିପାଇଁ ମଧ୍ୟ 3 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା, ରତ୍ନଦୀପାବଳି ପ୍ରାୟ ତାରା କୋଟି କୋଟି ଜଲୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି କିମ୍ବା ଗୋଟି ଗୋଟି କେତେ ଗଛରେ ପରା ତିଆରି ବନ, ଏତେ ଲୋକହିତ ସାଧୁଛି ଏତେ ବାଣ୍ଟୁଛି ଧନ। ଏ ଦୁଇଟା ପ୍ରଶ୍ନ ମଧ୍ୟରୁ, ଦୁଇଟା କବିତା ମଧ୍ୟରୁ ଗୋଟେ କବିତାର ଆମେ ସରଳ ଭାଷାରେ ବୁଝାଇକି ଲେଖିବା। ସରଳ ଭାଷା ମାନେ କ'ଣ? ନିଜ ଭାଷାରେ ବୁଝାଇକି ଲେଖିବା। ଏଥିପାଇଁ 3 ମାର୍କ ରହିଛି, 3 ମାର୍କ ଦିଆଯିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 4 ନମ୍ବର, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଲେଖ। ଏଥିପାଇଁ 10 ମାର୍କ ରହିଛି। ପ୍ରଶ୍ନଗୁଡ଼ିକ ହେଲା, କ ନମ୍ବର, ଆସଇ ରଜନୀ ରାଣୀ ଧରି କଲା ବେଶ, ଏହାର ଅର୍ଥ କ'ଣ? ଏହାର ଉତ୍ତରେ ଆମେ ଲେଖିବା, ରାତିର ରୂପ ହେଉଛି କଳା, ସନ୍ଧ୍ୟା ପରେ ରାତି ଆସେ। କବି ରାତିକୁ ରାଣୀଙ୍କ ସହିତ ତୁଳନା କରି ତାର ରୂପକୁ ବର୍ଣ୍ଣନା କରିଛନ୍ତି ଯେ ସେ କଳାବେଶ ଧରି ପୃଥିବୀକୁ ଆସିଛନ୍ତି। ଖ ନମ୍ବର, ତୋଫା କରନ୍ତି କ୍ଷିତି, ଏହି ପଦଟିର ଅର୍ଥ କ'ଣ? ଏହାର ଉତ୍ତରେ ଆମେ କ'ଣ ଲେଖିବା ନା, କ୍ଷିତି କହିଲେ ପୃଥିବୀ, ତୋଫା କହିଲେ ଉଜ୍ଜ୍ୱଳ। ତୋଫା କରନ୍ତି କ୍ଷିତି ପଦଟିର ଅର୍ଥ ହେଲା ପୃଥିବୀକୁ ଉଜ୍ଜ୍ୱଳ କରିବା। ତାପରେ ଗ ନମ୍ବର, ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ସୁଦାମର କଥା ଶୁଣି ମଧୁବାବୁ କ'ଣ କହିଲେ? ଏହାର ଉତ୍ତରେ ଆମେ ଲେଖିବା, ଗାଈଙ୍କୁ ଖାଇବାକୁ ଦେଇ ନ ପାରିଲେ ଗୋଟି ଗୋଟି କରି ସବୁ ଗାଈ ବିକିଦେବି ସିନା, ହେଲେ କ୍ଷୀର ବିକି ପାରିବି ନାହିଁ ବୋଲି ମଧୁବାବୁ କହିଲେ। ଘ ନମ୍ବର, ସରୋଜିନୀ ନାଇଡୁ କିଏ? ଏହାର ଉତ୍ତରରେ ଆମେ ଲେଖିବା, ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ଓ ସେ 1879 ମସିହା ଫେବୃଆରୀ 13 ତାରିଖ ଜନ୍ମଗ୍ରହଣ କରିଥିଲେ। ଏହିଭଳି ଭାବରେ ଆମେ ଏହାର ଉତ୍ତର ଲେଖିନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିନେବା, ପରବର୍ତ୍ତୀ ପ୍ରଶ୍ନ। ୱ ନମ୍ବର, ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? ଭାରତୀୟ ଯୁବକ ବିଲାତର କେଉଁ ସହରକୁ ଯାଇଥିଲେ? କାର୍ଲାଇଲ ସହର। ତ ଆମେ ଏହାର ଆନ୍ସରରେ କ'ଣ ଲେଖିବା? ଭାରତୀୟ ଯୁବକ ବିଲାତର କାର୍ଲାଇଲ ସହରକୁ ଯାଇଥିଲେ। ତାପରେ 5 ନମ୍ବର, ନିମ୍ନ ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖ। ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା, ଯେମିତି ନୂତନର ହେଇଯିବ ପୁରାତନ ଓ ପୁରସ୍କାରର ଲେଖିବା ତିରସ୍କାର। ଏହିଭଳି ଭାବରେ ଲେଖିନେବା। ତାପରେ 6 ନମ୍ବର, ନିମ୍ନଲିଖିତ ଶବ୍ଦକୁ ଲଗାଇ ବାକ୍ୟ ଗଠନ କର। ଏଠାରେ ଦୁଇଟି ଶବ୍ଦ ଦିଆଯାଇଛି, ସ୍ମୃତି ଓ ଅମଳିନ, ତାକୁ ଲଗାଇକି ବାକ୍ୟ ଗଠନ କରିବା। ଯେମିତି ସ୍ମୃତି ଲଗାଇକି ଆମେ ଲେଖିପାରିବା, ସରୋଜିନୀ ନାଇଡୁଙ୍କ ସ୍ମୃତି ଶକ୍ତି ଥିଲା ଅସାଧାରଣ। ସେହିଭଳି ଭାବରେ ଆମେ ଅମଳିନ ଲଗାଇକି ମଧ୍ୟ ଗୋଟେ ବାକ୍ୟ ଗଠନ କରିନେବା। 7 ନମ୍ବର, ଗଦ୍ୟ ରୂପ ଲେଖ। ଯେମିତି ପରାଣ, ତାର ଗଦ୍ୟ ରୂପ କ'ଣ ହେବ? ପ୍ରାଣ। ଓ ସରଗର ହେଇଯିବ ସ୍ୱର୍ଗ। ଏହିଭଳି ଭାବରେ ଲେଖିନେବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 8 ନମ୍ବର, ଠିକ୍ ଉତ୍ତର ଥିବା କୋଠରୀ ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନଗୁଡ଼ିକ ହେଲା, ମଧୁସୂଦନ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ଅପସନ୍ ଗୁଡ଼ିକ ହେଲା ଉତ୍କଳଘଣ୍ଟ, ଉତ୍କଳମଣି, ଉତ୍କଳ କେଶରୀ ନା ଉତ୍କଳ ଗୌରବ। ମଧୁସୂଦନ କେଉଁ ଉପାଧି ପାଇଥିଲେ? ଉତ୍କଳ ଗୌରବ। ତ ଲାଷ୍ଟରେ ଯେଉଁ ଅଛି ତା ଘରେ ଆମେ ଟିକ୍ ଚିହ୍ନ ଦେବା। ଖ, ମଧୁବାବୁ କେଉଁଠାରେ ଜୋତା କାରଖାନା ବସାଇଥିଲେ?
ବାଲେଶ୍ୱର, ବ୍ରହ୍ମପୁର, କଟକ ନା ଭୁବନେଶ୍ୱର? ମଧୁବାବୁ କେଉଁଠାରେ ଜୋତା କାରଖାନା ବସାଇଥିଲେ? କଟକ। ତ କଟକଠାରେ ଆମେ ଟିକ୍ ଚିହ୍ନ ଦେବା। ଗ ନମ୍ବର, ବସ୍ତ୍ରର ସମାନ ଅର୍ଥ ବୁଝାଉଥିବା ଶବ୍ଦଟି କ'ଣ? ପରିଚ୍ଛଦ, ପରିଚ୍ଛେଦ, ପରିଚ୍ଛଦ ନା ପରିଚ୍ଛେଦ? ଏହାର ସଠିକ୍ ଆନ୍ସର୍ ହେଇଯିବ ପରିଚ୍ଛଦ। ଏଇ ଯେଉଁ 3 ନମ୍ବରରେ ପରିଚ୍ଛଦ ଲେଖାଯାଇଛି, ତା ପାଖରେ ଆମେ ଟିକ୍ ଚିହ୍ନ ଦେବା। 9 ନମ୍ବର, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କୁହାଯାଇଛି। ପଶ୍ଚିମ ଆକାଶେ ଦେଖ ବୁଡ଼ିଲେଣି ରବି, ଆହା କି, ଏହାର ଅନ୍ୟ ପଦଟି ବହିରୁ ଖୋଜିକି ପିଲାମାନେ ତୁମେ ଲେଖିନେବ। ତାପରେ ଖ ନମ୍ବର, ଯେପରି ଲବି ଲବି ଦୟା ସେହିପରି ଡ୍ୟାସ୍ ଧୂଳିକଣା ହେବ। କ'ଣ ହେବ? ଟିକେ ଟିକେ ଧୂଳିକଣା। ଏହିଭଳି ଭାବରେ ଆମେ ତାକୁ ଲେଖିନେବା। ଏଇଟା ଥିଲା ଆମ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଶ୍ରେଣୀ ଚତୁର୍ଥ ବିଷୟ ଭାଷାର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.